ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ପ୍ରତ୍ୟେକ ସମୟରେ ଦେଖୁଛନ୍ତି, ତେବେ ଆସନ୍ତୁ, ଆଜିର ବିଷୟବସ୍ତୁ ରହିଛି ଆଜିର ରାଶିଫଳ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା 12 ଗୋଟି ରାଶିର କ'ଣ ରହିଛି ରାଶିଫଳ ଏବଂ କ'ଣ ରହିଛି ଆଜି ଗ୍ରହମାନଙ୍କର ଅବସ୍ଥିତି ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଶିବ ପ୍ରଦୋଷ ବ୍ରତ ଏବଂ ଯାଜପୁର ମା ବିରଜାଙ୍କର କ୍ଷେତ୍ରରେ ଗଜଛାୟା ଅଲଭ୍ୟ ଶ୍ରାଦ୍ଧ ଦିବସ। ଆଜି ତ୍ରୟୋଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ଶୁଭ ଓ ଗରନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ନାମକ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 39 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 31 ମିନିଟ୍। ଆଜି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 8ରୁ ଦିବା 8ଟା 37 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କନ୍ୟା ରଜବତୀ ହୁଏ, ପୁତ୍ରବତୀ, ସୌଭାଗିନୀ ଓ ପତିବ୍ରତା ହୁଏ। ଆଜି ଦିବସରେ କାଳରାତ୍ର ରହୁଛି ରାତ୍ର 1:06 ଗତେ 2ଟା 37 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 49 ମଧ୍ୟେ ପ୍ରାତଃ ସମୟରୁ ଏବଂ ଦିବା 12ଟା 45 ଗତେ 3ଟା 17 ମଧ୍ୟେ। ଆଜି ଦିବସରେ ଅଶୁଭ ସମୟ ରହୁଛି ଦିବା 7ଟା 9 ଗତେ 8ଟା 37 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ ହେବ, ସୁସ୍ୱାଦୁ ଭୋଜନ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ଦୂରସ୍ଥାନକୁ ଯାତ୍ରା ଏବଂ ବ୍ୟବସାୟରେ ଲାଭବାନ ହେବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, ଶାରୀରିକ ଅସୁସ୍ଥତା, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ନୂତନ କର୍ମ ନିମନ୍ତେ ଦିବସଟି ଉତ୍ତମ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ବ୍ୟକ୍ତିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମିଥ୍ୟା ଅପବାଦ ପ୍ରାପ୍ତ ହେବ। ବିନା କାରଣରେ ଆପଣଙ୍କୁ କଳହ କ୍ଲେଶର ସମ୍ମୁଖୀନ ହେବାକୁ ପଡ଼ିବ। ହଠାତ୍ କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି। ଅର୍ଥ ବ୍ୟୟର ସୂଚନା ମଧ୍ୟ ପ୍ରାପ୍ତ ହେଉଛି ଏବଂ ପାରିବାରିକ କ୍ଷେତ୍ରରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତ ହେବ, ଅର୍ଥପ୍ରାପ୍ତିର ପୂର୍ଣ୍ଣ ଯୋଗ ଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଅନେକ ପ୍ରକାର ଦିଗରୁ ଅର୍ଥ ଲାଭ କରିବେ। ନୂତନ କର୍ମ ଇଚ୍ଛୁକ ବ୍ୟକ୍ତିବିଶେଷମାନେ ବ୍ୟବସାୟ ନିମନ୍ତେ ଯେଉଁମାନେ ପ୍ରୟାସ କରୁଛନ୍ତି, ଆଜି ଦିବସରେ ବ୍ୟବସାୟ ଆରମ୍ଭ କରିବା ପାଇଁ, ସେମାନେ ଆଜି ଦିବସରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆଜି ଦିବସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର ହେବେ। ଅପବାଦ ପ୍ରାପ୍ତର ଯୋଗ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା। ମିତ୍ରମାନଙ୍କ ଠାରୁ ଆପଣ ଅନେକ ପ୍ରକାରର ବାଧା, କଷ୍ଟ ପ୍ରାପ୍ତର ଯୋଗ ରହୁଛି। ଆକସ୍ମିକ ଅର୍ଥ ବ୍ୟୟ ଘଟିପାରେ। ବ୍ୟବସାୟରେ ଘାଟା, କର୍ମକ୍ଷେତ୍ରରେ ବିବାଦର ସମ୍ମୁଖୀନ, କୃଷି କ୍ଷେତ୍ରରେ ଦ୍ରବ୍ୟହାନିର ଯୋଗ। କୌଣସି ପ୍ରକାର ଶୁଭଫଳ ପ୍ରାପ୍ତି ନିମନ୍ତେ ଦିବସଟି ଉତ୍ତମ ନୁହେଁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ କର୍ମ, ନୂତନ ବ୍ୟବସାୟ ଏବଂ ନୂତନ ଦିଗକୁ ଯାତ୍ରା ନିମନ୍ତେ ଦିବସଟି ଉତ୍ତମ ଅଟେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଜି ଦିବସରେ ଆପଣ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ମନାନ୍ତର ମତାନ୍ତର ଯାହା ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ପରିବାର ସହିତ ଦୂରସ୍ଥାନକୁ ଯାତ୍ରା ବା ମିତ୍ରମାନଙ୍କ ଦ୍ୱାରା ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। କୌଣସି ପ୍ରକାରର ସ୍ଥାନରେ ମିତ୍ରମାନଙ୍କ ସହିତ ଆପଣଙ୍କର ମିତ୍ରତା ବୃଦ୍ଧି ପାଇପାରେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା ବା ଉଚ୍ଚଶିକ୍ଷା ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଅନେକ ପ୍ରକାରର ଶୁଭଫଳ ଆଜି ଦିବସରେ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଚୌର ଭୟର ଯୋଗ ରହୁଛି। ନିଜ ଦ୍ରବ୍ୟ ବା ସାମାନକୁ ନିଜ ହିସାବରେ ରଖନ୍ତୁ। କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଘଟିପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଅପମାନର ଯୋଗ ରହୁଛି ଏବଂ ଆକସ୍ମିକ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷଙ୍କୁ ଅର୍ଥପ୍ରାପ୍ତିର ଯୋଗ ଅଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହ ବିଦେଶ ଯାତ୍ରାର ଯୋଗ ରହୁଛି ବା ମିତ୍ରମାନଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହୁଛି ଏବଂ ଅନେକ ଦିଗରୁ ଆପଣଙ୍କୁ ଆଜି ଅନେକ ପ୍ରକାରର ସଫଳତା ପ୍ରାପ୍ତ ହେବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଆଜି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହେବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଅନେକ ପ୍ରକାରର ସଫଳତା ଆଜି ଦିବସରେ ଆପଣମାନେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।